ଜୟ ଜୟ ଶ୍ରୀ ଜଗନ୍ନାଥ।
ॐ ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟଂ ଡମ୍ପ ଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈः ଝମ୍ପ ଝମ୍ପୈଶ୍ଚ ଝମ୍ପୈः ତୁଲ୍ୟାସ୍ତୁଲ୍ୟାସ୍ତୁଲ୍ୟାः ଧୁମ ଧୁମ ଧୁମକୈः କୁଙ୍କୁମାଙ୍କୈः କୁମାଙ୍କୈः ଏତତ୍ତେ ପୂର୍ଣ୍ଣଯୁକ୍ତ ମହରଃ କରଃ ପାତୁ ମାಂ ନାରସିଂହ, ପାତୁ ମାಂ ନାରସିଂହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣ ଶ୍ରବଣ କରୁଥିଲେ ପଣ୍ଡିତ ମହାଶୟଙ୍କର ମୁଖରୁ, ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଶରଧାବାଲିରେ ଶ୍ରଦ୍ଧାର ରଥ। ଆଉ କେଡ଼େ ଶ୍ରଦ୍ଧାର ସହିତ ପଣ୍ଡିତ ମହାଶୟ ବର୍ଣ୍ଣନା କରୁଥିଲେ। 12, 14, 16 ଇଏ ଚକ ଯିବ 42, ଆସିବ 42, 84 ଆକର ଇ ଯେଉଁ ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା। 84 ଲକ୍ଷ ଯୋନି ମନୁଷ୍ୟ ଆମେ ଭ୍ରମଣ କରୁଛେ। ଇଏ ଯୋନିରେ 84 ଲକ୍ଷ ଯୋନିରେ ଜୀବ ଭ୍ରମଣ କରି ଚାଲିଛି, କିନ୍ତୁ ମୁକ୍ତି କେଉଁଠି, ମୋକ୍ଷ କେଉଁଠି? ମୋକ୍ଷ ହେଉଛି ଭଗବାନଙ୍କର ଚରଣାରବିନ୍ଦ ଯୁଗଳକୁ ଯିଏ ଆଶ୍ରୟ କରିଛି। ମୁକ୍ତି ହେଉଛି ପ୍ରଭୁଙ୍କ ଚରଣରେ। ଭକ୍ତମାନେ ଆସିକିରି ଶ୍ରଦ୍ଧାର ସହିତ ଶରଧା ବାଲିରେ ଛିଡ଼ା ହେଇକିରି ଏ ଶ୍ରଦ୍ଧାର ରଥକୁ ଦେଖି କୁହନ୍ତି, ପ୍ରଭୁ କେବଳ ଅଚଳାଚଳ ଭକ୍ତି ଦିଅ, ଆମେ ଆମ ପ୍ରାରବ୍ଧ ଭୋଗ କରୁଛୁ, କେବଳ ଅଚଳାଚଳ ଭକ୍ତି ତୁମ ଚରଣରେ ଦିଅ, ଆଉ ପ୍ରାରବ୍ଧତା ଆମେ ଭୋଗ କରିବୁ ନିଶ୍ଚିତ ଭାବରେ। ଭୋଗ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ତ ଏଠି ଭିଡ଼ ଦେଖନ୍ତୁ, କାହିଁକି ଭିଡ଼ ନା କାଲି ପରା ସନ୍ଧ୍ୟା ଦର୍ଶନ, କାଲି ଗୋଟିଏ ଦିନ ଆଉ ଦର୍ଶନ କରିହେବନି। ପହରଦିନ ତ ବାହୁଡ଼ା, ଆଉ ଯାତ ସଇଲା ମହାପ୍ରଭୁଙ୍କର, ସିଂହଦ୍ୱାରକୁ ଆସିବେ ପ୍ରଭୁ, ଆଉ ରହିବେ ସୁନାବେଶ ଅଧରପଣା ନୀଳାଦ୍ରି ବିଜେ। ଇଏ ସମସ୍ତ କଥା ସିଧା ପ୍ରସାରଣରେ ଆପଣ ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ, ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। କେବଳ ସେତିକି ନୁହଁ, ରଥ ଉପରେ କ'ଣ ନୀତିକାନ୍ତି ମହାପ୍ରଭୁଙ୍କର ସମସ୍ତ କଥା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ। ଏଇ ଯେଉଁ ଗୁଣ୍ଡିଚା ଘର ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୁଣ୍ଡିଚା ଘର ଆପଣ ଦେଖୁଛନ୍ତି, ଇଏ ଗୁଣ୍ଡିଚା ଘର ପାଖରେ ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର ଜାଣିଛନ୍ତି? ଏ ଗୁଣ୍ଡିଚା ଘର ପାଖରେ ଇଏ ହେଉଛି, ଇଏ ତ ନୃସିଂହ କ୍ଷେତ୍ର, ତେଣୁ ଇଏ ନୀଳାଚଳ କ୍ଷେତ୍ର, ଯେଉଁ ସ୍ଥାନରେ ମହାପ୍ରଭୁ ଅଛନ୍ତି ଇଏ ନୃସିଂହ କ୍ଷେତ୍ର, ତେଣୁ ସେଠି ନୃସିଂହ ରହିଛନ୍ତି। କେଉଁ ନୃସିଂହ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆପଣ ବର୍ତ୍ତମାନ ଦେଖୁଛନ୍ତି କି ଭିଡ଼, କାରଣ ଭିଡ଼ ରହିବ, ପ୍ରଭୁ ଯେଉଁଠି ସେଇଠି ଗହଳ, ପ୍ରଭୁ ନାହାନ୍ତି ଗହଳ ନାହିଁ। ଭିଡ଼ ଭାଡ଼ ଗହଳ ଚହଳ ଚଳ ଚଞ୍ଚଳ ଶରଧା ବାଲି, ଏବଂ ଭକ୍ତମାନେ ଏଠି ପ୍ରଭୁଙ୍କର ଦର୍ଶନ କରିବା ସହିତ ଯେଉଁ ନୃସିଂହ ମହାପ୍ରଭୁ ରହିଛନ୍ତି ସେଠି ନୃସିଂହଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଭୂ ଭ୍ରୂ ଭୂ ଭ୍ରୂ ଭୁଜଙ୍ଗଂ ପ୍ରଳୟରବ ବଲಂ ପ୍ରଜ୍ୱଲ ଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ କଚିତ ଖର୍ଜଦୁର୍ଜର ଜୟନ୍ତಂ ଭୂଭାଗଂ ଭୋଗ ଭାଗଂ ଗଗ ଗଗ ଗଗନಂ ଗର୍ଗମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାಂ ନାରସିଂହ, ପାତୁ ମାಂ ନାରସିଂହ। ତେଣୁ ନୃସିଂହ କିଏ? ନୃସିଂହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଏକ ହୋଇଯିବେ, ଚାରି ଯେତେବେଳେ ଏକ ହେଇଯିବେ ଆଜ୍ଞା, ସେ ହେଉଛନ୍ତି ନୃସିଂହ। ଆଉ ଯେତେବେଳେ ଅଲଗା ଅଲଗା ହେଇଯିବେ ସେତେବେଳେ ଆଜ୍ଞା ମହାପ୍ରଭୁଙ୍କର ଇଏ ରୂପ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଆପଣ କ'ଣ ଦେଖୁଛନ୍ତି ନା ଖାଲି ବୋଝରେ ବୁହା ହେଇକରି ଭୋଗ ଯାଉଛି, ଆଡ଼ପ ଅଭଡ଼ା। ଏଠି ମହାପ୍ରଭୁଙ୍କ ଦର୍ଶନର ଯେତିକି ମହିମା, ଏପଟେ ତାଳଧ୍ୱଜ ରଥ, ପବନ ହେଉଛି, ପବନ ଆନନ୍ଦମୟ ପରିବେଶ, ଗୁଣ୍ଡିଚା ଘର, ପ୍ରଭୁ 7 ଦିନ ରହନ୍ତି ଏଠି। ଆଉ ରଥକୁ ଟିକେ ଦେଖିବା ପାଇଁ କେତେ ଭିଡ଼ ଦେଖୁନାହାନ୍ତି।
ଯେଉଁ ଭକ୍ତ ଦେଖୁଛି ରଥକୁ ଚାହିଁକିରି ରହିଛି, ରଥର ପାଦଦେଶରୁ ଆପାଦମସ୍ତକ ପର୍ଯ୍ୟନ୍ତ। ଆଉ ରଥକୁ ଦେଖନ୍ତୁ, ଚକ ଠାରୁ ଧରି ଶ୍ରୀସ ଧ୍ୱଜ ପର୍ଯ୍ୟନ୍ତ, ଧ୍ୱଜା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ସ୍ଥାନରେ କ'ଣ ରହିଛି ନା ଆକର୍ଷଣ ରହିଛି। ଆଉ ଏତେ ଆକର୍ଷଣ ରହିଛି ରଥଟିଏ ଦେଖିବା ପାଇଁ ଭକ୍ତ ରଥକୁ ଛୁଇଁବା ପାଇଁ ଭାରି ବ୍ୟାକୁଳ। ନା କୁହାଯାଏ ଆମର ନୂଆ ନୂଆ ବାହା ହେଲେ ସ୍ୱାମୀ ସ୍ତ୍ରୀ ଆସନ୍ତି, ନବଦମ୍ପତି ଆସିକିରି ରଥକୁ ଟିକେ ଛୁଇଁଥାନ୍ତି। ମାଲୋ ଯା ଯା, ପୁଅକୁ କହନ୍ତି ଯା ଟିକେ ବୋହୂକୁ ନେଇଯା ରଥଯାତ୍ରା, ରଥ ଟିକେ ଆଗ ନୂଆ ବାହାଘର ପ୍ରଥମେ ଆଗ ରଥଯାତ୍ରାକୁ ଟିକେ ନେଇଯା, ପ୍ରଥମ ରଥଯାତ୍ରା ରଥକୁ ଟିକେ ଛୁଇଁକିରି ଆସିବୁ, ଶଙ୍ଖା ସିନ୍ଦୁର ବଜ୍ର ହବ ଲୋ ମା ଯା। ଏଠି ମଧ୍ୟ ଭିଡ଼ ଶରଧା ବାଲିରେ ମାଗୁଛି ଶରଧା ବାଲିରୁ ହାତେ, ପ୍ରଭୁ ଶରଧା ବାଲିରୁ ଦିଅ ଆପଣଙ୍କର ସେଇ ଯେଉଁ ମୋତେ ପ୍ରଭୁ ଅସୀମ ଶ୍ରଦ୍ଧାରେ ମୋତେ ବିଭୂଷିତ କର, ଆପଣଙ୍କର ଶ୍ରଦ୍ଧା ଟିକେ ଦିଅ, ଆଉ କ'ଣ ଦରକାର? ଆଉ କିଏ କ'ଣ ନେ, ଆଉ ଯାହା ମାଗିବେ ପ୍ରଭୁଙ୍କୁ ଯେତେବେଳେ ମାଗିବେ ଭାବି ଚିନ୍ତିକିରି ମାଗିବେ। ମନେ ରଖନ୍ତୁ, ପ୍ରଭୁଙ୍କୁ କ'ଣ ମାଗିବା ଦରକାର? ଯେଉଁ ବସ୍ତୁ ଯାହା ଅନିତ୍ୟ, ଯାହା ଅସତ୍ୟ, ଯାହା ମିଥ୍ୟା, ଆମେ ତାକୁ ମାଗୁଛେ ନା। ଆଉ କ'ଣ ମାଗୁଛେ? ପ୍ରଭୁଙ୍କ ପାଖକୁ ଯାଉଛେ, ପ୍ରଭୁ କାହିଁ ଏତେ ଦୁଃଖ ଦଉଛ? ଆରେ ପ୍ରଭୁ କ'ଣ ଦୁଃଖ ଦେଲେ? ପ୍ରଭୁ କାହାକୁ ଦୁଃଖ ଦିଅନ୍ତି? ଏ ସଂସାରରେ କିଏ କାହାକୁ ଦୁଃଖ ଦିଏ, କିଏ କାହାକୁ ସୁଖ ଦିଏ? କୋଉ ନ କାଉ କର ସୁଖ ଦୁଃଖ ଦାତା। ଏଠି କିଏ କାହାକୁ ସୁଖ ଦିଏନି, କିଏ କାହାକୁ ଦୁଃଖ ଦିଏନି। ନିଜ କୃତ କର୍ମ ଭୋଗ ସବ ଭ୍ରାତା। ସମସ୍ତେ ଆମେ ନିଜ କର୍ମର ଫଳକୁ ଭୋଗ କରୁଛେ, ଏହା ସତ୍ୟ। ତେଣୁ ଦୁଃଖ ଏଠି କୋଉଠି? ଆଶା ହିଁ ପରମ ଦୁଃଖଂ। ଆଶା ହେଉଛି ପରମ ଦୁଃଖ। ସଂସାରରେ ଆଶା ରଖିବା ପରମ ଦୁଃଖ। ନୈରାଶ୍ୟମ ପରମಂ ସୁଖମ। ତେଣୁ ସୁଖ ଦୁଃଖ ଇଏ ଚକ୍ର ପରି ଘୁରି ବୁଲୁଛି। ଦୁଃଖ କୋଉଠି? ଦୁଃଖ ସଂସାରରେ। ସୁଖ କୋଉଠି? ଏଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ ଭକ୍ତ କରୁଛନ୍ତି, ମହାପ୍ରସାଦ ଆଡ଼ପ ଅଭଡ଼ା, ଆଡ଼ପ ମଣ୍ଡପର ମହାପ୍ରସାଦ ଆଡ଼ପ ଅଭଡ଼ାକୁ ପ୍ରାପ୍ତ ହେଉଛନ୍ତି। ଏଠି ଯେଉଁ ଆନନ୍ଦ, ଏଠି ଯେଉଁ ଖୁସି, ଆଉ କୋଉଠି ସେ ଖୁସି ଦେଖିବେନି, ଆଉ କୋଉଠି ସେ ଆନନ୍ଦ ଆପଣ ପାଇବେନି, କେବଳ ଏଇଠି। ତେଣୁ ଏ ଯେଉଁ ଆନନ୍ଦର ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ଆନନ୍ଦର ଦୟାର ସାଗର, ଆନନ୍ଦ ସିନ୍ଧୁ ସୁଖ ରାଶି ମହାପ୍ରଭୁ। ତେଣୁ ତାଙ୍କ ପାଖରେ ସୁଖ, ଆଉ ସୁଖ କୋଉଠି ନାହିଁ। ସୁଖ କୋଉଠି? ପ୍ରଭୁଙ୍କ ଚରଣରେ, ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ସୁଖ। ତେଣୁ ସେଇ ପ୍ରଭୁଙ୍କୁ ଯିଏ ଭଜିଛି, ପ୍ରଭୁଙ୍କୁ ଯିଏ ଧରିଛି, ସିଏ ଆନନ୍ଦିତ ହେଇକିରି ଅଛି। ତେଣୁ ନୃସିଂହ, ଯଜ୍ଞ ନୃସିଂହ କୋଉଠି ଅଛନ୍ତି ଶ୍ରୀକ୍ଷେତ୍ରରେ? ନା କ୍ଷେତ୍ରମ ତନ୍ନରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା ଇନ୍ଦ୍ରଦ୍ୟୁମ୍ନାନୁଗ୍ରହାୟ ସର୍ବଲୋକହିତାୟ ଚ। ଶ୍ରୀ ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ଯଜ୍ଞ ନୃସିଂହ ମନ୍ଦିର ଅବସ୍ଥିତ। ଆଉ ଇଏ ମନ୍ଦିରଟା ହେଉଛି ପଶ୍ଚିମାଭିମୁଖୀ ମନ୍ଦିର। ତେଣୁ ନିଶ୍ଚିତ ଭାବରେ ଯଜ୍ଞ ନୃସିଂହଙ୍କ ସମ୍ପର୍କରେ ଶ୍ରବଣ ତ କରିବା। ତ ସୁଖ କୋଉଠି? ନା ସୁଖ ପ୍ରଭୁଙ୍କ ଚରଣ ଆରବିନ୍ଦ ଯୁଗଳରେ। ଇଏ ପ୍ରଭୁଙ୍କ ଚରଣକୁ ଧରିଛି, ଯିଏ ପ୍ରଭୁଙ୍କ ଚରଣକୁ ଭଜୁଛି, ସେଇଠି ସବୁ ସୁଖକୁ ଭକ୍ତ ପାଇଥାନ୍ତି। ଦୁଃଖ କୋଉଠି? ନା ସଂସାରରେ ଆଜ୍ଞା ଆଶା ରଖିବା, ସଂସାରରେ ମତି ରଖିବା, ଇଏ ଭାରି ଦୁଃଖର କଥା। ସଂସାରକୁ ଯିଏ ପ୍ରଭୁଙ୍କ ପାଖକୁ ଯାଇକିରି ପ୍ରଭୁ ମୋତେ ସୁଖ ଦିଅନ୍ତୁ, ପ୍ରଭୁ ତାକୁ ଦେଇ ଦିଅନ୍ତି ସୁଖ। ତେଣୁ ସଂସାର ଭାରି ବିଚିତ୍ର ଆଜ୍ଞା। ତେଣୁ ସେଇପରି ଭାବରେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ କ'ଣ ମାଗିବା? ପ୍ରଭୁ, ପ୍ରଭୁ ମୋତେ ଆପଣ ଦରକାର, ଆଉ କିଛି ନୁହଁ, ମୋର ଆପଣ ଦରକାର। ତେଣୁ ପ୍ରହ୍ଲାଦ କ'ଣ କହିଲେ ମହାପ୍ରଭୁଙ୍କୁ?
ଭଗବାନ ନୃସିଂହ କହୁଛନ୍ତି, ହେ ପ୍ରହ୍ଲାଦ, କ'ଣ ବର ମାଗୁଛ ମାଗ। ବ୍ରହ୍ମାପଦ ଦରକାର, ବ୍ରହ୍ମା କରିଦେବି ତମକୁ। ସେଇଠି ବ୍ରହ୍ମା ଉପସ୍ଥିତ ଥାନ୍ତି। ବ୍ରହ୍ମା କହିଲେ, ମୋର ଏଥରକ ଗଲା, ପଦ ଗଲା। ଆରେ ଇନ୍ଦ୍ରପଦ ଦରକାର ପ୍ରହ୍ଲାଦ, ଇନ୍ଦ୍ର ସେଇଠି ଛିଡ଼ା ହେଇଥାନ୍ତି। ଇନ୍ଦ୍ର କହିଲେ, ମୋ ଚାକିରି ବି ଗଲା ଏଥରକ। ଭଗବାନ ନୃସିଂହ କହୁଛନ୍ତି, ଯାହା ଦରକାର ମୋତେ ଖୋଲିକିରି କୁହ ହେ ପ୍ରହ୍ଲାଦ, କ'ଣ ଦରକାର? ପ୍ରହ୍ଲାଦ କ'ଣ କହିଲେ? କହିଲେ, ଯଦି ରାଶି ସମେ କାମାନ ବରାସ୍ତ୍ୱಂ ବରଦର୍ଶଭ କାମାନାಂ ହୃଦୟ ସଂରୋହಂ ଭବତାସ୍ତ୍ୱାಂ ବୃଣୋ ବରମ୍। ପ୍ରଭୁ, ମୋର କିଛି ବର ଦରକାର ନାହିଁ। ନା, ଆରେ ବର ମୁଁ ଦେବି, କିଛି ତ ମାଗିକିରି ନିଅ। ନା ପ୍ରଭୁ, ଯଦି ବର ଦେବାକୁ ଆପଣ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ଅଛି ପ୍ରଭୁ, ଯଦି ଆପଣ ବାଧ୍ୟ କରୁଛନ୍ତି ହେ ମୋର ନାଥ, ତାହେଲେ ଏଇ ବର ଦିଅନ୍ତୁ। ଭଗବାନ ନୃସିଂହ କହୁଛନ୍ତି, କୋଉ ବର ଦରକାର କୁହ। ନା ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ ଯେ ଜୀବନ ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ହୃଦୟରେ ପ୍ରଭୁ ମାଗିବାର ଇଚ୍ଛା, ଆପଣଙ୍କୁ ବର ମାଗିବାର ଇଚ୍ଛା ନ ରହୁ। ଭଗବାନ କହିଲେ, ଆରେ ଇଏ କି ବର? ନା ହଁ ପ୍ରଭୁ, ମୁଁ ପ୍ରଭୁ ଆପଣଙ୍କୁ ଭକ୍ତି କଲି, ଭକ୍ତି ବଦଳରେ ମୁଁ ଯଦି କିଛି ମାଗିଦେଲି, ଆପଣଙ୍କ ଭଜନ କରିଦେଲି, ଭକ୍ତି କରିଦେଲି, କହିଲି ପ୍ରଭୁ ମୋତେ ଘର ଖଣ୍ଡେ ଦିଅ, ତାହେଲେ ଇଏ ସମ୍ପର୍କ କ'ଣ ରହିଲା? ଆଉ ଭକ୍ତ ଭଗବାନଙ୍କର ସମ୍ପର୍କ ଇଏ ନା, ଇଏ ଦୋକାନୀ ଗରାଖର ସମ୍ପର୍କ। କେମିତି? ଦୋକାନକୁ ଗଲି, 50 ଟଙ୍କା ଦେଲି, କିଲେ ଚିନି ନେଇ ଆଇଲି, ପଇସା ଦେଇକିରି ଚିନିଟା ଆଣିଲି, ତାହେଲେ ସମ୍ପର୍କ ସେଠି ଆଉ ସେଠି ଦୋକାନୀ ଗରାଖର ସମ୍ପର୍କ ନା ଆଉ ଭଗବାନଙ୍କୁ ଭକ୍ତି କରିକିରି ଭକ୍ତି ବଦଳରେ, ଭକ୍ତି ପ୍ରତିବଦଳରେ ଆମେ ଆଉ କିଛି ମାଗିବା, ପ୍ରଭୁ ଆମକୁ ଏଇ ବସ୍ତୁ ଦିଅ, ତାହେଲେ ସେଠି ଆଉ ଭକ୍ତ ଭଗବାନଙ୍କର ସମ୍ପର୍କ ରହିଲା କି? ନା, ସେଠି ସମ୍ପର୍କ ଆଉ କିଛି ରହିଲା ନାହିଁ। ପ୍ରହ୍ଲାଦ କ'ଣ କହିଲେ? କହିଲେ, ଯଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ କାମାନାଂ ହୃଦୟ ସଂରୋହಂ। କହିଲେ ପ୍ରଭୁ, ମୋର ମାଗିବାର ଇଚ୍ଛା ନ ରହୁ ଜୀବନ ପର୍ଯ୍ୟନ୍ତ ମୋ ହୃଦୟରେ। ଭବତାସ୍ତ୍ୱାಂ ବୃଣୋ ବରಂ। ପ୍ରଭୁ ମୋତେ ଆପଣ ଦରକାର, ମୋର ଆପଣଙ୍କର ଚରଣାରବିନ୍ଦ ଯୁଗଳ ଦରକାର। ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେ ମନ୍ତେ। ପ୍ରଭୁ ମୋତେ ଏଇ ବର ଦିଅ, ଆପଣଙ୍କର ମାୟାକୁ ଯେମିତି ତରିବି, ଆପଣଙ୍କୁ ଯେମିତି ପ୍ରାପ୍ତ ହେବି। ପ୍ରଭୁଙ୍କ ପାଖକୁ ଯିବା, କ'ଣ ମାଗିବା? ପ୍ରଭୁ ମୋର ଆପଣ ଦରକାର, ମୋତେ ଆପଣଙ୍କର ଅଚଳାଚଳ ଭକ୍ତି ଦିଅ ପ୍ରଭୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି। ତେଣୁ ସେହିପରି ଭାବରେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଯଦି ଆପଣ ଦେଖିବେ ବହୁ କାଳରୁ ପ୍ରଚଳିତ, ଏବଂ ଓଡ଼ିଶାରେ ମଧ୍ୟ ଯଦି ଦେଖିବେ ନୃସିଂହ ଉପାସନା ଏ ମଧ୍ୟ ଅନେକ ପ୍ରାଚୀନ। ତେଣୁ ଇନ୍ଦ୍ରନୀଳମଣି ପୁରାଣ ବର୍ଣ୍ଣିତ ଆଖ୍ୟାୟିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶ୍ୟପୁର ବକ୍ଷ ବିଦାରଣ କରି ଏ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ମଧ୍ୟ ରହିଛି ଇନ୍ଦ୍ର ନୀଳମଣି ପୁରାଣରେ। ତେଣୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ରଥ ବର୍ତ୍ତମାନ ସ୍ଥିର ହେଇକିରି ଅଛନ୍ତି, ରଥ ଜଡ଼ ହେଇକିରି ଅଛନ୍ତି। ଯେତେବେଳେ ବ୍ରହ୍ମ ପରବ୍ରହ୍ମ ଆସିକିରି ରଥରେ ବସିବେ, ସେତେବେଳେ ରଥ ଚୈତନ୍ୟତାକୁ ପ୍ରାପ୍ତ ହେବ, ସେତେବେଳେ ରଥର ଶୋଭା। ରଥ ବର୍ତ୍ତମାନ ଶୂନ୍ୟ। ତେଣୁ ସେହିପରି ଭାବରେ 12, 16, 14 ଚକ ବିଶିଷ୍ଟ ଏଇ ରଥ, ସୁନ୍ଦର ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ତ ଯାତ୍ରାକୁ ଆସିଛନ୍ତି, ସେପଟେ ମହାଲକ୍ଷ୍ମୀ, ସେପଟେ ମହାଲକ୍ଷ୍ମୀ କ'ଣ? ସେପଟେ ମହାଲକ୍ଷ୍ମୀଙ୍କ ମନ ଦୁଃଖ ନୁହଁ? ନବଦିନ ମତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି। ପ୍ରଭୁ କିନ୍ତୁ ଭାରି, ପ୍ରଭୁଙ୍କ ଠାରୁ ଆଉ କିଏ ଚାଲାକି ଅଛି କି? ମହାପ୍ରଭୁ ଏପଟେ ଆଣିବେନି ସ୍ତ୍ରୀ କି, ମହାଲକ୍ଷ୍ମୀକି ଆଣିନାହାନ୍ତି, କିନ୍ତୁ ନୀଳାଦ୍ରି ବିଜେ ଦିନ କ'ଣ କହିବେ? ଲକ୍ଷ୍ମୀ, ମୁଁ ସିନା ଯାଇଥିଲି, ମୋର କ'ଣ ଜମା ଯିବାକୁ ଇଚ୍ଛା ଥିଲା କି? ନା ନା ନା, ମୋର ଯିବାକୁ ଜମାରୁ ଇଚ୍ଛା ନଥିଲା ଲୋ।
ନା, ଆଉ ସେ ମୋତେ କଥା ଗୁଡ଼ାକ କୁହନି, ଚତୁର କଥା ଗୁଡ଼ାକ, ତମେ ଭାରି ଚତୁର ମୁଁ ଜାଣିଛି। ମା ଲକ୍ଷ୍ମୀ କହିବେ ଦୁଆର ସେପଟୁ। ଏପଟୁ କିନ୍ତୁ ପ୍ରଭୁ କ'ଣ କହିବେ? ନବଦିନ ମତେ ନବ ଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ଆଉ ପାଦ ଚାଲୁନି, ତୁମକୁ ନ ଦେଖି ଝୁରି ଝୁରି ମୋ ଦେହ ଦୁର୍ବଳ ହେଇଗଲାଣି, ଖାଇନି ପିଇନି କିଛି ନାହିଁ, ଭାରି ହଇରାଣ, ଦୁଆରଟା ଖୋଲିଦିଅ, ଦୁଆରଟା ଖୋଲିଦିଅ। ମା କ'ଣ ଦୁଆର ଖୋଲିବେ? ମା କଦାପି ଦୁଆର ଖୋଲିବେନି। ତେଣୁ କଳା ମୁଖ ପ୍ରାୟ ଯେତେବେଳେ ଭଗବାନ ଯାଇକିରି ଦୁଆର ବାଡ଼େଇବେ ନୀଳାଦ୍ରି ବିଜୟ ଦିନ, ଆଏ ଲକ୍ଷ୍ମୀ ଦୁଆର ଖୋଲ, ହେ ସିନ୍ଧୁ କନ୍ୟକେ କବାଟଂ ଉଦ୍ଘାଟୟ, ଦୁଆର ଖୋଲ ସିନ୍ଧୁ କନ୍ୟା, ହେ ଲକ୍ଷ୍ମୀ। ତେଣୁ ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀକି ହକାରି କହି, ଦାସୀକି ମା କହିବେ, କଳା ମୁଖ ପ୍ରାୟ ବଚନ ଶୁଭୁଚି, କବାଟ ଦିଅ ପକାଇ ଗୋ ଦାସୀ, ତାକୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ପୁତନା ଛନ୍ତି ବିନାଶୀ ଗୋ ଦାସୀ। ତାଙ୍କୁ ଭିତରକୁ ଜମାରୁ ପଶିବାକୁ ଦିଅନି, କବାଟ ବନ୍ଦ କରିଦିଅ। ତେଣୁ ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳିଆର ଭୁଜ ମହାଲକ୍ଷ୍ମୀଙ୍କୁ କହିବେ, ଜାଣିଯିବେ ନା ପ୍ରଭୁ ଜାଣିଯିବେ, ଦୁଆର ପକେଇଦେଲେ, ଦୁଆର ପକେଇ ସାରିଲାଣି, ବର୍ତ୍ତମାନ ମୁଁ ଆଉ ମୋତେ ଏଇନେ ଛିଡ଼ା ହେବାକୁ ପଡ଼ିବ ଏଠି। ମହାପ୍ରଭୁ ଏପଟୁ କହିବେ, 9 ଦିନ ଯାକ ନ ଦେଖି ତତେ ଝୁରି ଝୁରି ମୋତେ 9ଟା 9 ଦିନ କ'ଣ ଇଏ 9 ଦିନ ଭଳିଆ ମୋତେ ଲାଗିଛି? ନା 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 ନା, 9ଟା ଯୁଗ ଭଳିଆ ମୋତେ ଲାଗିଲାଣି ଲୋ ଲକ୍ଷ୍ମୀ। ଆଉ ତୋ ଶ୍ରୀମୁଖ ନ ଦେଖି ମୋତେ ଇଏ 9 ଦିନ 9ଟା ଯୁଗ ଭଳିଆ ଲାଗିଲାଣି। ମୋର ଜମା ଯିବାକୁ ଇଚ୍ଛା ନଥିଲା ଯାତ୍ରା କରିବାକୁ, ଖାଲି ବଡ଼ ଭାଇ ଡାକିଲେ, ଭଉଣୀଟି ମୋର କହିଲା, ଆଉ ସେଇଥିପାଇଁ ମୁଁ ପଳେଇଲି ଲୋ। ଆଉ ଝୁରି ଝୁରି ମୋ ଦେହ ଦୁର୍ବଳ ହେଇଗଲାଣି, ପାଦ ମୋର ଆଉ ଚାଲୁନି, ଦୁଆର ଖୋଲିଦିଅ, ଦୁଆର ଖୋଲିଦିଅ। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରୁଛ ନୃପତି ଜେମା, କହୁଛନ୍ତି ଜଗନ୍ନାଥ କହିବେ, ଏ ମୋର ଦୋଷ ନାହିଁ ଲୋ ଲକ୍ଷ୍ମୀ, ହେ ନୃପତି ଜେମା, ମୋର ଦୋଷ ନାହିଁ ପରା, ଦୁଆରଟା ଖୋଲିଦିଅ, ଦୁଆରଟା ଖୋଲିଦିଅ। ଲକ୍ଷ୍ମୀ କ'ଣ ଛାଡ଼ିବେ କି? ଲକ୍ଷ୍ମୀ ବି କହିବେ, ନାଇଁ ନା, ଦୁଆର ଖୋଲା ଖୋଲି ନାହିଁ ମ, କୁଆଡ଼େ ଆସିଲ ହରି, ଦୁଆର କୁଆଡ଼େ ଯାଇଥିଲ, ହିସାବ ପତ୍ର କିଛି ନାହିଁ, ତମେ କେଉଁଠିକି ଯାଇଥିଲ ମୁଁ ଜାଣିନି, ମୋତେ ନ କହି ଏଇଠୁ ଆସୁଛି କହିକିରି ଯାଇଛ, ତମକୁ ଦୁଆର ଖୋଲିଦେବି? କଦାପି ନୁହଁ, ଦୁଆର ଖୋଲା ହେବନି, ଯାଅ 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 ଫେରି ନୀଳାଦ୍ରି ବିହାରୀ, ଭଉଣୀଙ୍କୁ ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦରାଜାଙ୍କର ଝିଅ। ଛାଡ଼ିକିରି ପୁଣି ତାକୁ ଗଲେ ଦୁଃଖ କରିବନି? ନନ୍ଦରାଜାର ଝିଅ ସୁଭଦ୍ରାକୁ ନେଇକିରି ଯାଅ ମ, ମୋତେ କାହିଁ ନେଇକିରି ଯିବ? ଯାଅ ଯାଅ ଯାଅ, ଯୁଆଡ଼ୁ ଯୋଉଠୁ ଆଇଛ ସେଇଠିକି ପଳାଅ। ତେଣୁ ଇଏ ଯେଉଁ ଭାବର କଥା, ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ନାରାୟଣ କଳି ଆପଣ ଦର୍ଶନ କରିବେ ନୀଳାଦ୍ରି ବିଜୟ ଦିନ ସୁନ୍ଦର ଭାବରେ। ତେଣୁ ପ୍ରଭୁଙ୍କର ବିଚିତ୍ର ଲୀଳା ଆଜ୍ଞା। ମହାପ୍ରଭୁ ଯାତ୍ରାକୁ ଆସିଛନ୍ତି, ଏପଟେ ଭକ୍ତଙ୍କ ସଙ୍ଗରେ ଅଛନ୍ତି, ସେପଟେ ମହାଲକ୍ଷ୍ମୀ, ଏପଟେ ମହାଲକ୍ଷ୍ମୀ ଭାରି ବ୍ୟାକୁଳ ହେଲେଣି। ତ ବିଚିତ୍ର ଲୀଳା ପ୍ରଭୁଙ୍କର ନୀଳାଦ୍ରି ବିହାରୀ। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପ ଚାରି ଚତୁର୍ଦ୍ଧା ମୂର୍ତ୍ତି, ସେହୁ ଏକ ଆତ୍ମା ଭିନ୍ନ ଭିନ୍ନ ରୂପ ଧରି ସିଂହାସନ ଘେନି ପଞ୍ଚ ଆତ୍ମା ସେହୁ ଭିନ୍ନ ଭିନ୍ନ ପଞ୍ଚନାମ ପଞ୍ଚ ଆତ୍ମା ପଞ୍ଚ ରୂପରେ ବିଜୟେ ନୀଳାଚଳେ ଦାରୁ ବ୍ରହ୍ମ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅଣାକାର ବ୍ରହ୍ମଯନ୍ତ୍ରରେ। ତେଣୁ ତାଙ୍କର ତତ୍ତ୍ୱ ଓମ ନାମ ସୁଦର୍ଶନ ସୁଜ୍ଞଜନେ ଜାଣ, ହମ ହରେ ବଳଭଦ୍ର ହୋଇଛି ନିର୍ମାଣ, ଶ୍ଲିଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ଇଏ ମଧ୍ୟ ଶିଶୁ ଅନନ୍ତଙ୍କର ଭାବ। ଏପଟେ ରଥ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ସୂଚନା ଯାହା ରହିଛି ଭକ୍ତମାନଙ୍କ ପାଇଁ, ହାଥୱେ ଏବଂ GTPL KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ ଗୋଟେ ନମ୍ବରଟି ଆଜ୍ଞା ନୋଟ୍ କରନ୍ତୁ, 6372804618 ନମ୍ବରରେ କଲ୍ କିମ୍ବା ଆପଣ ହ୍ୱାଟ୍ସଅପ୍ କରନ୍ତୁ। ଆଉ ଥରେ ନମ୍ବରଟି କହିଦେଉଛୁ, 6372804618। ଏଇ ନମ୍ବରରେ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଆପଣ ଉପଲବ୍ଧ କରିପାରିବେ। ଶରଧା ବାଲିରେ ଭକ୍ତ ବସିଛନ୍ତି, ଶ୍ରଦ୍ଧାରେ ସହିତ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୋତେ ଆପଣଙ୍କର ଶ୍ରଦ୍ଧା ଦିଅ। ଶରଧା ବାଲିକୁ ମଧ୍ୟ ଭକ୍ତ ମସ୍ତକରେ ଲଗେଇଥାନ୍ତି, କାରଣ ଇଏ ଶ୍ରଦ୍ଧାର ବାଲି। ଆଜି ତ ଏତିକି ସ୍ଥାନ ମାତ୍ର ବାଲି ଅଛି, କିନ୍ତୁ ପୂର୍ବରୁ ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ବାଲୁକାମୟ, ଆଉ ଦୁଇପଟେ ପାଣି ଜମୁଥିଲା। ସେ ସମୟରେ ରଥଯାତ୍ରା ଯଦି 50 ବର୍ଷ ତଳକୁ ଆମେ ଯିବା, ନିଶ୍ଚିତ ଭାବରେ ରଥଯାତ୍ରା ଅନେକ କଷ୍ଟକର ହେଉଥିଲା। ମହାପ୍ରଭୁଙ୍କୁ ରଥ ଯିବା ଗୁଣ୍ଡିଚା ମନ୍ଦିରକୁ ଭାରି କଷ୍ଟ। ତେଣୁ ଆହୁରି ପୂର୍ବରୁ ମଧ୍ୟ ଯାହା କୁହାଯାଏ ଯେ ମାଳିନୀ ନଦୀ ଥିବାରୁ 6 ଗୋଟି ରଥ ନିର୍ମାଣ କରାଯାଉଥିଲା। ଏପଟେ 3ଟି ରଥ, ଏପଟେ ସେପଟେ 3ଟି ରଥ, ମଝିରେ ପ୍ରଭୁ ଡଙ୍ଗାରେ ଆରପଟକୁ ଯାଇକିରି ପୁଣି ସେପଟେ ରଥରେ ବିରାଜମାନ ହେଉଥିଲେ। ତେଣୁ ଇଏ କଥା ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ସେ ନଦୀ ଲୁପ୍ତ ଏବଂ ଏଠି ଭିଡ଼ ପ୍ରବଳ। ଏଠି ଯେଉଁ ଭିଡ଼, ମହାପ୍ରଭୁଙ୍କର ଭକ୍ତି, ଭକ୍ତ ଆସିଛନ୍ତି, ଶ୍ରଦ୍ଧାର ସୁମନ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଅର୍ପଣ କରି ଦର୍ଶନ କରି ଆଡ଼ପ ଅଭଡ଼ା ଟିକେ ପାଇଥାନ୍ତି। ଆଉ ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ, ପିତୃଙ୍କ ଉଦ୍ଦେଶ୍ୟରେ ୟା ଆଡ଼ପ ଅଭଡ଼ା ବ୍ରାହ୍ମଣଙ୍କୁ ଭୋଜନ ଦେଇଥାନ୍ତି, ନିଜେ ଭୋଜନ କରିଥାନ୍ତି। ଆଉ ଇଏ ଯେଉଁ ସ୍ଥାନ ଗୁଣ୍ଡିଚା ମଣ୍ଡପ ଠାରୁ ପବିତ୍ର ସ୍ଥାନ ପୃଥିବୀ ତଳେ ଆଉ କେଉଁଠି ନାହିଁ, ଭଗବାନ ନିଜେ କହିଛନ୍ତି। ତେଣୁ ଭାରି ପ୍ରୀତି, ମୋର ଭାରି ପ୍ରିୟ ଇଏ ଗୁଣ୍ଡିଚା ଘର। ଇଏ ପ୍ରଭୁଙ୍କର ବାକ୍ୟ, ଭଗବାନଙ୍କର ବାକ୍ୟ। ଯାହା ବି ହଉ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ନାକଚଣା ଦ୍ୱାରରେ କେତେ ଭିଡ଼। ଆଉ ଇଏ ଭିଡ଼ ଆହୁରି ବଢ଼ିବ ଆଜ୍ଞା, କାରଣ ଆଉ କାଲି ଗୋଟିଏ ଦିନ ରହିଲା। ଭକ୍ତମାନଙ୍କର ମନ ଭିତରେ ଦର୍ଶନର ଅଭିଳାଷା, ଆଶା, ଭକ୍ତ ନେଇକରି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ଆଶାରେ। ତେଣୁ ଦର୍ଶନ କରିବେ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆଡ଼ପ ଅଭଡ଼ା ପାଇ ଘରକୁ ଟିକେ ଅଭଡ଼ା ନେବେ। ଭାବର ସହିତ ଆପଣ ଦେଖୁଛନ୍ତି କେତେ କେତେ ବୋଝରେ ମଧ୍ୟ ମହାପ୍ରସାଦ ବୁହା ହେଇକରି ଯାଉଛି ଆସୁଛି। ତେଣୁ ଇଏ ହେଉଛି ନୃସିଂହ କ୍ଷେତ୍ର। ତ ଇନ୍ଦ୍ରନୀଳମଣି ପୁରାଣରେ ଉଲ୍ଲେଖ ରହିଛି, ହିରଣ୍ୟକଶ୍ୟପକୁ ବଧ କରି ସାରିବା ପରେ ଭଗବାନ ନୃସିଂହ ଆସିକରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ପୁରାତତ୍ତ୍ୱବିତ୍ମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହ ନାଥ ହିଁ ପୂଜା ପାଉଥିଲେ ଏ କ୍ଷେତ୍ରରେ। ତେଣୁ ଆଦ୍ୟାମୂର୍ତ୍ତିର ଭଗବତୋ ନାରସିଂହାକୃତି ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହତସ୍ତ୍ୱୟି, ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ମଧ୍ୟ ଯାହା ପ୍ରମାଣ ମିଳେ ଯେ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର ହେଉଛନ୍ତି ଭଗବାନ ନୃସିଂହ। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣରେ ମଧ୍ୟ ଯଦି ଆପଣ ଦେଖିବେ ଏହାର ପ୍ରମାଣ ରହିଛି ଯେ ନୃସିଂହଙ୍କର ଅନେକ ନାମ ରହିଛି। ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ତେଣୁ ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ ଇତ୍ୟାଦି। କିନ୍ତୁ ନୃସିଂହଙ୍କର ଦୁଇଟି ସ୍ୱରୂପ ଆପଣ ଦେଖିବେ, ଦୁଇଟି ରୂପର ପୂଜା କରାଯାଏ। କ'ଣ ନା ଗୋଟିଏ ଶାନ୍ତ ନୃସିଂହ ଆଉ ଅନ୍ୟଟି ଉଗ୍ର ନୃସିଂହ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ, କାରଣ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ଭଗବାନ ନୃସିଂହ ଉଗ୍ର ରୂପକୁ ଧାରଣ କରି ମୋର ଭକ୍ତ ବିପଦରେ ପଡ଼ିଛି, ମୋର ଭକ୍ତ ଦୁଃଖ ପାଉଛି, କଷ୍ଟ ପାଉଛି, ଉଗ୍ରମୂର୍ତ୍ତି ଧାରଣ କରି ଭଗବାନ ସ୍ତମ୍ଭରୁ ପ୍ରକଟ ହୋଇଥିଲେ। ଉଦଗ୍ର ନିଗ୍ରହାଗ୍ରହଗ୍ର ବିଗ୍ରହା କୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣଂ ବିଲକ୍ଷଣଂ। ତ ଭଗବାନ ଉଗ୍ର ରୂପ ଧାରଣ କରି ସ୍ତମ୍ଭରୁ ପ୍ରକଟ ହୋଇଥିଲେ। ତାପରେ ଉଗ୍ର ରୂପ ପରେ ଶାନ୍ତ ରୂପ ପ୍ରଭୁଙ୍କର ନା ନାହିଁ, ଦୁଇଟି ରୂପ ପୂଜା ଆମେ କରିଥାଉ। ବା ଯେଉଁଠି ଦେଖିବେ ନୃସିଂହଙ୍କର ଦୁଇଟି ସ୍ୱରୂପ, ଗୋଟେ ଉଗ୍ର, ଉଗ୍ରಂ ସୌମ୍ୟଂ ପ୍ରଶାନ୍ତଂ। ତେଣୁ ଭଗବାନ ନୃସିଂହଙ୍କର ନାଁ ଆପଣ ଦେଖିବେ ଦୁଇ ଗୋଟି ରୂପ। ଏନାଭ୍ରଂ ଗର୍ଜମାନಂ ଲଘୁ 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 ମକରୁ ବାଲଚନ୍ଦ୍ରାର୍କଦଂଷ୍ଟ୍ରୋ ହେମାମ୍ବୋଜಂ ସରୋଜಂ ଜଟ ଜଟ ଜଟିଲୋ ଜାଡ୍ୟମାନ ସ୍ତୁତିଭିଃ ଦନ୍ତାନଂ ବାଧମାନಂ ଖଗଟ ଖଗଟବୋ ଭୋଜଜାନୁସ୍ଫୁରେନ୍ଦ୍ରୋ ନିଷ୍ପ୍ରତ୍ୟୁହଂ ସରାଜା ଗହ ଗହ ଗହତଃ ପାତୁ ମାಂ ନାରସିଂହ। ତେଣୁ ପ୍ରଥମ ଉଗ୍ର ରୂପ, ତାପରେ ଶାନ୍ତ ରୂପ। ହିରଣ୍ୟକଶ୍ୟପକୁ ବଧ କରିସାରିବା ପରେ ମହାପ୍ରଭୁଙ୍କର ଶାନ୍ତ ରୂପ। ପୁଣି ସେ ଶାନ୍ତ ରୂପ କେମିତି କ'ଣ? ଶାନ୍ତ କରିବା ପାଇଁ ମଧ୍ୟ ସକଳ ଦେବତାମାନେ କେହି କରିପାରିଲେ ନାହିଁ ଶାନ୍ତ, ତାଙ୍କୁ କିଏ ଶାନ୍ତ କରିବ? ତେଣୁ ଭଗବାନ ନୃସିଂହଙ୍କୁ କେହି ବି ଶାନ୍ତ କରିପାରିଲେ ନାହିଁ, ତାଙ୍କୁ କିଏ ଶାନ୍ତ କରିବ? ପ୍ରହ୍ଲାଦ ଆସିକିରି ଶାନ୍ତ କଲେ। ତେଣୁ ପ୍ରହ୍ଲାଦଙ୍କର ଯୋଗୁଁ ଭଗବାନ ନୃସିଂହ ଶାନ୍ତ ହେଇଥିଲେ। ତେଣୁ ଉଗ୍ର ରୂପ, ଶାନ୍ତ ରୂପ, ଶାନ୍ତ ରୂପ ନୃସିଂହଙ୍କର ଦୁଇ ଗୋଟି ରୂପ। ତେଣୁ ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ଆଜ୍ଞା ଦେଖିବେ ସାହିତ ହିରଣ୍ୟକଶ୍ୟପକୁ ବିଦାରଣ ଦୃଶ୍ୟ। ଆଉ ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପ ବିଦାରଣ ମୁଦ୍ରାରେ ଭଗବାନ ରହିଥାନ୍ତି। ଇଏ ଉଗ୍ର ରୂପରେ। ଶାନ୍ତ ରୂପରେ ନା, ଶାନ୍ତ ରୂପ ହେଉଛି ଆପଣ ଦେଖିବେ ଉପର ଦୁଇ ହାତରେ ଚକ୍ର ଶଙ୍ଖ ଧରିଥିବେ ପ୍ରଭୁ, ଆଉ ନିମ୍ନ ଦୁଇ ହସ୍ତରେ ବାମ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରାଯୁକ୍ତ ସୁଖାସନରେ ଉପବେଶନ କରିଥିବା ଏହି ନୃସିଂହଙ୍କର ବାମଜାନୁ ଉପରେ ଆପଣ ଦେଖିବେ ଲକ୍ଷ୍ମୀ ଉପବେଶନ କରି ଡାହାଣ ହସ୍ତରେ ତାମ୍ବୁଳଟିଏ ଧରିକିରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ତେଣୁ ସେହିପରି ଭାବରେ ଶ୍ରୀ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ। ତେଣୁ ମହାରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କ ମାହାତ୍ମ୍ୟ ଶ୍ରବଣ କରି ତାଙ୍କର ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ଶୁଭ୍ରାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଯାତ୍ରାନୁକୂଳଂ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେ ତରେ ପକ୍ଷେ ତେଣୁ ପୁଷ୍ୟରେ ସେ ଲଗ୍ନ ଉତ୍ତମେ। ତେଣୁ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ତେଣୁ ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଭଗବାନ ଲିଙ୍ଗରାଜ। ତେଣୁ ଇଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଅଭଡ଼ା ଆସୁଛି ବୁହା ହେଇକିରି ବୋଝରେ, ଭକ୍ତଙ୍କର ଭିଡ଼, ଆଉ ଭୂମି ଦେଖାଯାଉନି, ସୋରିଷ ପକେଇବାକୁ ଜାଗା ନାହିଁ। ଏଇଠି ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଏଇ ମହାବେଦୀ। ତେଣୁ ସେହିପରି ଭାବରେ ନୃସିଂହଙ୍କର ଉପାସନା ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ସେହିପରି ଆପଣ ଯାହା ଶ୍ରବଣ କରୁଥିଲେ, ନିର୍ଦ୍ଦେଶ ଦେଇଥିଲେ ଭଗବାନ ଲିଙ୍ଗରାଜ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। କାରଣ ଯମରାଜଙ୍କର ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନୀଳମାଧବଙ୍କ ଦର୍ଶନ ପାଇଛନ୍ତି? ପାଇନାହାନ୍ତି। କାରଣ ଯମରାଜ ଆସିକିରି ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କୁ ଯିଏ ଦେଖୁଛି ସେ ତ ମୁକ୍ତିକୁ ପ୍ରାପ୍ତ ହେଉଛି, ଆଉ ମୋର ଆଉ କ'ଣ କାମ ରହିବ ତାହେଲେ? ଯିଏ ତ ଆସିବ ସେ ଏଇଠି ଆପଣଙ୍କୁ ଦର୍ଶନ କରି ମୁକ୍ତି ପାଇଯିବ। ମୁଁ ଜନ୍ତୁପତି ହିସାବରେ, ମୁଁ ଦଣ୍ଡପାଣି ହିସାବରେ, ଆଉ ମୋର କାମ କ'ଣ ପ୍ରଭୁ, ମୋତେ ହିଁ ମୁକ୍ତ କରିଦିଅନ୍ତୁ। ଯମରାଜ ପ୍ରାର୍ଥନା କରିଥିଲେ ପ୍ରଭୁଙ୍କୁ। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ନୀଳମାଧବ। ତେଣୁ ଗୁପ୍ତ ଦୁଇ ଗୋଟି ଜିନିଷ କ'ଣ ନା ନୀଳମାଧବଙ୍କର ବିଗ୍ରହ ଆଉ ରୋହିଣୀ କୁଣ୍ଡ। ଆପଣ କହିବେ ରୋହିଣୀ କୁଣ୍ଡ ଆଉ ଦେଉଳରେ ଯେଉଁ ଦେଖୁଛନ୍ତି ସେ ପରବର୍ତ୍ତୀ କାଳରେ ଯଦ୍ୟପି କରାଯାଇଛି, କିନ୍ତୁ ବାସ୍ତବ ପ୍ରକୃତ ରୋହିଣୀ କୁଣ୍ଡ ତାହା ଗୁପ୍ତ ଶାସ୍ତ୍ର ଅନୁଯାୟୀ, ସ୍କନ୍ଦ ପୁରାଣ ଅନୁଯାୟୀ। ଆଉ କେତେବେଳେ ରୋହିଣୀ କୁଣ୍ଡର ପ୍ରକଟ ହେବ ନା ପ୍ରଳୟ କାଳରେ। ପ୍ରଳୟ କାଳରୁ ଯେଉଁ ଜଳ ସେଇ ରୋହିଣୀ କୁଣ୍ଡରୁ ହିଁ ବାହାରିବେ, ଉତ୍ପନ୍ନ ହେବେ। ସମଗ୍ର ସୃଷ୍ଟିକୁ ସେଇ ଜଳ ହିଁ ପ୍ରଳୟ ଜଳମଗ୍ନ କରିଦେବ। ଆଉ ଯେତେବେଳେ ପୁଣି ସୃଷ୍ଟି ଆରମ୍ଭ ହେବ, ମାର୍କଣ୍ଡ ସରୋବର, ମାର୍କଣ୍ଡଙ୍କ ସେ ଯେଉଁ ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି, ସେଇ ଯେଉଁ ସରୋବର, ସେଇ ସରୋବରରେ ସବୁ ଜଳ ଯାଇକରି ପୁଣି ମିଶିଯିବ, ପୁଣି ସୃଷ୍ଟି ସଂରଚନା ହେବ। ଏ ପ୍ରସଙ୍ଗ ମଧ୍ୟ ଶାସ୍ତ୍ରରେ ଆସେ। ତେଣୁ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ନା ନିଜ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନୀଳ ପର୍ବତ ଆରୋହଣ କରିଥିଲେ। ଆଉ ସେଠାରେ କୃଷ୍ଣଗୁରୁ ବୃକ୍ଷର ଅଧୋଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କ ସମ୍ମୁଖରେ ସୁଦର୍ଶନ ଏବଂ ଷୋଡ଼ଶ ହସ୍ତରେ ଗରୁଡ଼, ଆମର ଷୋଡ଼ଶ ବାହୁ ନୃସିଂହ ଅଛନ୍ତି ମଧ୍ୟ ଦେଖିବେ ଆପଣ, କିନ୍ତୁ ସେଠି ଯୋଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ତେଣୁ ସ୍କନ୍ଦ ପୁରାଣ ଯାହା ବର୍ଣ୍ଣନା କରୁଛନ୍ତି, ଇନ୍ଦ୍ର ନୀଳମୟୋ ଦେବ ଆସ୍ତେ ଚକ୍ର ଗଦାଧର ଏକ ଶୀତ୍ୟାଙ୍ଗୁଲମିତ ସ୍ୱର୍ଣ୍ଣ ପଦ୍ମୋ ପରିସ୍ଥିତା। ତେଣୁ ଏହିପରି ଭାବରେ ଇଏ ନୀଳଗିରି ହେଉଛି ଆଜ୍ଞା ଗୋଟେ ନୀଳାଚଳ। କ'ଣ ନା ଯାଗଯଜ୍ଞର କ୍ଷେତ୍ର, ଇଏ ପବିତ୍ର କ୍ଷେତ୍ର, ଇଏ ଯଜ୍ଞର କ୍ଷେତ୍ର। ତେଣୁ ଏଠି ଯଜ୍ଞ ନୃସିଂହ ରହିଅଛନ୍ତି। ତେଣୁ ଇଏ କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେଣୁ ଦେଖିବେ ପୁରୀକି ଆସନ୍ତି ସବୁ ସାଧୁ ସନ୍ଥ ବାହାରୁ ରାଜ୍ୟରୁ ଏଇଠିକି ଯଜ୍ଞ କରିବା ପାଇଁ। କାହିଁ ତମର ସେଠି ଯଜ୍ଞ କଲେ ହୁଅନ୍ତାନି? ସେମାନେ ଜାଣନ୍ତି ଇଏ ଯାଗଯଜ୍ଞର କ୍ଷେତ୍ର। ପୁରୀରେ ଆପଣ ଯାହା କରିବେ ତାର 100 ଗୁଣ ଫଳ ପାଇବେ। ତେଣୁ ଏଠି ଯଜ୍ଞ କଲେ, ଏଠି ଯାଗଯଜ୍ଞ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଯଜ୍ଞକର୍ତ୍ତାଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଥାଏ, ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତେଣୁ ସେହିପରି ଭାବରେ ଇଏ କ୍ଷେତ୍ର ଅତି ଦୁର୍ଲଭ କ୍ଷେତ୍ର। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ଶ୍ରୀ ନୃସିଂହଙ୍କୁ ପ୍ରକାଶ କରିଥିଲେ। ତେଣୁ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୃସିଂହ। ନାରଦଙ୍କର ପରାମର୍ଶ କ୍ରମେ ନୀଳଗିରିର ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ନୀଳକଣ୍ଠେଶ୍ୱର ମହାଦେବଙ୍କର ନିକଟରେ ନୃସିଂହ କ୍ଷେତ୍ର ସ୍ଥାପନା କରି ସହସ୍ର ଅଶ୍ୱମେଧ ଯଜ୍ଞ ଏଇଠି କରିଥିଲେ। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ମିଳେ, ସ୍ଥାପୟାମ୍ୟଗ୍ରତୋ ରାଜନ ନୃସିଂହଂ ବାରୁଣୀ ମୁଖଂ ଅନ୍ତର୍ହିତ ହି ଭଗବାନ ପ୍ରତ୍ୟକ୍ଷ ସୌ ନୃକେଶରୀ, ସ୍କନ୍ଦ ପୁରାଣ। ତେଣୁ ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ଆମ୍ଭେମାନେ ନୀଳକଣ୍ଠଙ୍କ ନିକଟକୁ ଗମନ କରିବା। ହେ ରାଜା, ମୁଁ ପ୍ରଥମେ ସେଇ ସର୍ବ ରାକ୍ଷସନାଶକ ସର୍ବବିଘ୍ନ ବିନାଶୀ ଶ୍ରୀ ନୃସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନ କରିବି। ଏ କଥା ରାଜା ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି। ତେଣୁ ଭଗବାନ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅନ୍ତର୍ଧ୍ୟାନ ହେଇଗଲେ କ'ଣ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଭଗବାନ ନୃସିଂହ ନରକେଶରୀ ବିଦ୍ୟମାନ ଅଛନ୍ତି ଏଠି। ତେଣୁ ଯଜ୍ଞ ଆରମ୍ଭ ପୂର୍ବରୁ ସେଠାରେ ଏକ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ନିମନ୍ତେ ବିଶ୍ୱକର୍ମାଙ୍କ ପୁତ୍ରଙ୍କୁ ମୁଁ ସ୍ମରଣ କରୁଛି। ସେ ତତ୍କ୍ଷଣାତ୍ ଉପସ୍ଥିତ ହୋଇକରି ଏକ ପଶ୍ଚିମାଭିମୁଖୀ ପ୍ରସାଦ ନିର୍ମାଣ କରିବେ। ସ୍ମରଣାନ ମମ ଚାଗତ୍ୟ ସୁତୋ ବୈ ବିଶ୍ୱକର୍ମଣ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ମରଣ କରିଛନ୍ତି କାହାକୁ? ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମା ଉପସ୍ଥିତ ଆସିକିରି ହେଇଗଲେ। ତାପରେ ବିଶ୍ୱକର୍ମାଙ୍କର ପୁତ୍ରଙ୍କୁ ନାରଦ ମହର୍ଷି କହିଥିଲେ, ଯଥାଶୀଘ୍ର ପ୍ରାଚୀର ତୋରଣ ବିଶିଷ୍ଟ ନରସିଂହ ଦେବଙ୍କର ଗୋଟେ ସୁନ୍ଦର ପଶ୍ଚିମାଭିମୁଖ ହେଇଥିବ, ସେମିତି ଗୋଟେ ଉତ୍ତମ ଭାବରେ ମନ୍ଦିରଟେ ନିର୍ମାଣ କରନ୍ତୁ। ତେଣୁ ସେହିପରି ଭାବରେ ଏକ ମନୋରମ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ପରେ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୃସିଂହନାଥଙ୍କୁ ନାରଦ ମହର୍ଷିଙ୍କ ଦ୍ୱାରା ପ୍ରତିଷ୍ଠା କରାଇ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ସେଥିପାଇଁ ତାଙ୍କର ନାମ ଯଜ୍ଞ ନୃସିଂହ। ଅଶ୍ୱମେଧ ଯଜ୍ଞର ଆୟୋଜନ କରାଇଥିଲେ। ତେଣୁ ଯେତେ ନୃସିଂହ ରହିଛନ୍ତି ଆପଣ ଦେଖିବେ ଆମର କ୍ଷେତ୍ରରେ। ତେଣୁ ଏଠି ଏକ ମନୋରମ ମନ୍ଦିର ନିର୍ମାଣ କରିବା ପରେ ଶ୍ରୀ ନୃସିଂହଙ୍କୁ ନାରଦ ମହର୍ଷିଙ୍କ ଦ୍ୱାରା ପ୍ରତିଷ୍ଠା କରିକିରି ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ରାଜା, ଦେବର୍ଷିଗଣ, ଇନ୍ଦ୍ରାଦି ଦେବଗଣ, ମର୍ତ୍ତ୍ୟ ପାତାଳବାସୀ ସମସ୍ତଙ୍କୁ ଡାକିଥିଲେ ସେ ଯଜ୍ଞରେ। ଅନୁଷ୍ଠିତ ସେ ଯେଉଁ ଯଜ୍ଞ କରିଥିଲେ, ମହାଯଜ୍ଞରେ ଅଗ୍ନି ଆଧାନ ଠାରୁ ଅବଭୃତ ସ୍ନାନ ପର୍ଯ୍ୟନ୍ତ ସମସ୍ତ କର୍ମ ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ଇଏ ବିଧି ମୁତାବକ ଯଜ୍ଞ କାର୍ଯ୍ୟ କରାଇଥିଲେ। ତେଣୁ ଅବଭୃତ ସ୍ନାନର ସପ୍ତମ ଦିନ ପୂର୍ବରାତ୍ରିର ଶେଷ ପ୍ରହରରେ ରାଜା ସେହି ଯଜ୍ଞର ଅନଳ ଶିଖା ମଧ୍ୟରେ ଶ୍ରୀ ନୃସିଂହଙ୍କୁ ଦର୍ଶନ ଲାଭ କରିଥିଲେ। ଆଉ ଏକକ ବିଗ୍ରହରେ ହଳମୂଷଳଧାରୀ ବଳଭଦ୍ରଙ୍କର ଛତ୍ରାକାର ରୂପ ମଧ୍ୟରେ ମଧ୍ୟ ନାରାୟଣ ନୃହରି କୋଳରେ ଶ୍ରୀଦେବୀଙ୍କୁ ଧାରଣ କରି ଏକ ବ୍ରହ୍ମ ତ୍ରିଧା ବିଭକ୍ତ ହୋଇକରି ମଧ୍ୟ ଗୋଟିଏ ଚକ୍ରର, ମାନେ ଯେମିତି ନେମି ମଧ୍ୟରେ ପରିଦୃଷ୍ଟ ହୋଇଛନ୍ତି, ସେଇଭଳିଆ ଦର୍ଶନ କରିଥିଲେ। ଆଉ ଶ୍ରୀମନ୍ଦିର ଭିତରେ ବିଚିତ୍ର ନୃସିଂହ ମୂର୍ତ୍ତି ମଧ୍ୟରେ ଆଜ୍ଞା ଦେଖିବେ, ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଚିତ୍ରିତ ଯଜ୍ଞ ଜଗନ୍ନାଥ ମୂର୍ତ୍ତିଙ୍କୁ ଯଜ୍ଞ ନୃସିଂହ ମୂର୍ତ୍ତି ମଧ୍ୟ କୁହାଯାଏ। ଏବଂ ଯେଉଁ ନୃସିଂହ ବିଗ୍ରହଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରିଥିଲେ, ସେହି କ୍ଷେତ୍ର ନୃସିଂହ କ୍ଷେତ୍ର ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏବଂ ସେଇ ନୃସିଂହ ହିଁ ଯଜ୍ଞ ନୃସିଂହ ନାମରେ ପୂଜିତ। ଭକ୍ତମାନେ ଏଠି ପ୍ରଭୁଙ୍କ ଦର୍ଶନ କରିବା ସହିତ ଯଜ୍ଞ ନୃସିଂହଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଯଜ୍ଞ ହେବା ପୂର୍ବରୁ ସେ ନୃସିଂହଙ୍କୁ ପ୍ରଥମେ ସ୍ଥାପନ କରିଥିଲେ। ତେଣୁ କ୍ଷେତ୍ରಂ ତନ୍ ନରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା ଇନ୍ଦ୍ରଦ୍ୟୁମ୍ନାନୁଗ୍ରହାୟ ସର୍ବଲୋକହିତାୟ ଚ। ଶ୍ରୀ ଗୁଣ୍ଡିଚା ମନ୍ଦିରର ଠିକ୍ ଉତ୍ତର ପୂର୍ବ କୋଣରେ ଆପଣ ଦେଖିବେ ଯଜ୍ଞ ନୃସିଂହ ମନ୍ଦିର ଅବସ୍ଥିତ। ତେଣୁ ଏଇ ମନ୍ଦିରଟି ପଶ୍ଚିମାଭିମୁଖୀ ମନ୍ଦିର ଅଟେ। ଭଗବାନ ନରସିଂହ ପଶ୍ଚିମାଭିମୁଖରେ ବିରାଜମାନ କରିଛନ୍ତି। ତେଣୁ ସେହିପରି ଭାବରେ ଭଗବାନ ଯଜ୍ଞ ନୃସିଂହଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କ ଦର୍ଶନ ସହିତ ଯେଉଁ ତିନି ଗୋଟି ଦ୍ୱାର ରହିଛି ଗୁଣ୍ଡିଚା ଘରର ଉତ୍ତର ପଟକୁ ଯେଉଁ ଦ୍ୱାରଟି, ଗୋଟେ ଛୋଟିଆ ଦ୍ୱାର, ସେଇ ଦ୍ୱାର ପଟେ ମଧ୍ୟ ଆପଣ ବାହାରିଲେ ନୃସିଂହଙ୍କର ଦର୍ଶନ କରିପାରିବେ, ନୃସିଂହନାଥଙ୍କର। ଅନେକ ରହସ୍ୟ କଥା ରହିଛି ଏ କ୍ଷେତ୍ରରେ। କି କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁଖତିର ସୀମା। ଅନେକ ଲୋକଙ୍କର ଗତେ ଅଟଇ ସେ ଗତି। ତେଣୁ ଯଜ୍ଞ ନୃସିଂହ କ'ଣ ସ୍ତୁତି କଲେ? ନମସ୍ତୁତେ ଦିବ୍ୟ ବୈରୈକ ସିଂହ, ନମସ୍ତୁତେ ଯୋଗଗୁହ୍ୟୈକ ସିଂହ, ନମସ୍ତୁତେ ସିଂହ ବୃଷୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ, ନମସ୍ତୁତେ ଦୁଃଖାର୍ଣ୍ଣବ ପାର ସିଂହ, ନମସ୍ତୁତେ ତେଜୋ ମୟ ଦିବ୍ୟ ସିଂହ, ନମସ୍ତୁତେ ଚିତ୍ରାକୃତି ଚିତ୍ର ସିଂହ, ନମସ୍ତୁତେ କ୍ଲେଶ ବିମୁକ୍ତି ସିଂହ, ନମସ୍ତୁତେ ଦିବ୍ୟ ବପୁ ନୃସିଂହ, ନମସ୍ତୁତେ ବୀରବୈରୈକ ସିଂହ, ନମସ୍ତୁତେ ଦୈତ୍ୟ ବିନାଶ ସିଂହ, ନମସ୍ତୁତେ ଦେବସ୍ୱଧିଦେବ ସିଂହ। ବ୍ରହ୍ମାଙ୍କର ସ୍ତୁତି ଇଏ। ତେଣୁ ଇଏ ଯେତେବେଳେ ପ୍ରଥମେ ପ୍ରଗଟ ହେଇଗଲେ ଯଜ୍ଞ ନୃସିଂହ, ସେ ତେଜକୁ କିଏ ସହିପାରିଲେ ନାହିଁ। ଆଉ ଇଏ ସ୍ତୁତି ଯେତେବେଳେ ବ୍ରହ୍ମା କରିଛନ୍ତି, ପୂର୍ବ ଭୀଷଣତାକୁ ପରିତ୍ୟାଗ କଲେ, ଭଗବାନ ନୃସିଂହ ଶାନ୍ତ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଯଜ୍ଞ ନୃସିଂହ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହଙ୍କର ଦର୍ଶନ ଆପଣ ଯେତେବେଳେ ପୁରୀ ଆସିବେ, ଗୁଣ୍ଡିଚା ମନ୍ଦିର ପାଖରେ ନୃସିଂହ ଯେଉଁ ରହିଛନ୍ତି ତାଙ୍କୁ ଅବଶ୍ୟ ଦର୍ଶନ କରିବେ। ସେ ହେଲା, ଇଏ ହେଲା ନୃସିଂହ କ୍ଷେତ୍ର। ଆଦ୍ୟ ଅର୍ଜିତ ବିଗ୍ରହ ହେଉଛନ୍ତି ଭଗବାନ ନୃସିଂହ। ଭକ୍ତମାନେ ଦର୍ଶନ କରନ୍ତି ଆନନ୍ଦର ସହିତ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଆଡ଼ପ ଅଭଡ଼ାକୁ ଭକ୍ତ ପ୍ରାପ୍ତ ହେଉଛନ୍ତି। ତେଣୁ ଧନ୍ୟ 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 ମହାପ୍ରଭୁ, ଧନ୍ୟ ତାଙ୍କର ଭକ୍ତ। ଆଜ୍ଞା ସୂଚନା, ହାଥୱେ ଏବଂ GTPL KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଯଦି ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ ନମ୍ବରଟିଏ ଲେଖନ୍ତୁ, 6372804618 ନମ୍ବରରେ କଲ୍ ବା ହ୍ୱାଟ୍ସଅପ୍ କରନ୍ତୁ। ନମ୍ବରଟି ଆଉ ଥରେ ଆମେ କହିଦେଉଛୁ, 6372804618।
ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।